ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆମର ପିଜୁଳି ତୋଳା ଯାଉଛି। ଏଇଟା ଆକ୍ଚୁଆଲି ଆଜି ମୁଁ କରିନି, ଏ ଭିଡ଼ିଓଟି ଆପଣଙ୍କର 2 ଦିନର। 2 ଦିନ ତଳେ ମୋର ପିଜୁଳି ତୋଳା ଯାଇଥିଲା। ମୁଁ ଭିଡ଼ିଓ ତ କରିଥିଲି, ବଟ୍ ଏଡ଼ିଟ୍ କରି ପକାଇ ପାରିନଥିଲି। ତେଣୁ ଆଜି ସେ ଭିଡ଼ିଓଟି ପକାଇ ନେଉଛି। ମଝିରେ ବହୁତ ଥର ପିଜୁଳି ତୋଳା ଯାଇଛି, ଭିଡ଼ିଓ ବି ହେଇଛି, କିନ୍ତୁ ପଡ଼ିପାରିନି। ଏବେ ଯେଉଁ ଭିଡ଼ିଓ ମୁଁ ପକାଉଛି, ଏଥିରେ ଟିକେ ଛୋଟ ଛୋଟ ପିଜୁଳି ବି ଆମେ ତୋଳି ନେଉଛୁ, କାରଣ ପିଜୁଳିରେ ପୋକ ଲାଗିଲେଣି। ପୋକ ଲାଗିକି ପିଜୁଳି ଖରାପ କରିଦେଉଛନ୍ତି। ଟିକେ ବଡ଼ ସାଇଜ୍ ପିଜୁଳି ହେଲେ ଚଢ଼େଇ ଖାଇଯାଉଛନ୍ତି, ଆଉ ଟିକେ ଛୋଟ ସାଇଜ୍ ପିଜୁଳି ଆରମ୍ଭରୁ ପୋକ ହିଁ ଲାଗୁଛନ୍ତି। ସେଥିପାଇଁ ଯେଉଁ ପିଜୁଳି ଆବଶ୍ୟକ ହେଇଯାଇଛି ଖାଇଲା ଭଳିଆ, ତାକୁ ଆମେ ତୋଳି ନେଉଛୁ। ଆଉ ୟା ପରେ ସେ ପୋକ ନ କାଟିବା ପାଇଁ ତା'ର ବ୍ୟବସ୍ଥା କରାଯିବ, ଆଉ ଚଢ଼େଇ ନ ଖାଇବା ପାଇଁ ବି ତା'ର ବ୍ୟବସ୍ଥା କରାଯିବ, କାରଣ ବହୁତ ପିଜୁଳି ଖାଇକି ପୋକ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ପାଖାପାଖି 15ରୁ 16 କିଲୋ ଖଣ୍ଡ ହେବ ଇଏ ପିଜୁଳି। ଏଇ ପିଜୁଳିରେ କେତେ ପିଜୁଳି ପୋକ ଖାଇକି ନଷ୍ଟ କରିଦେଇଛନ୍ତି, ତାକୁ ଅଲଗା କରାଯାଇଛି। ଭିଡ଼ିଓଟି ଦେଖିଲେ ଭଲ ଲାଗିଲେ, ଯଦି ଆପଣଙ୍କୁ ଭଲ ଲାଗିଯିବ ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।